So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଆପଣମାନଙ୍କର ପରିସୀମା ଏବଂ କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନ। ତ ଯାହାର କି ଆମେ ତିନୋଟି କ୍ଲାସ୍ ଆପଣଙ୍କ ସହିତ ନେଇଛୁ, ଏ ହେଉଛି କ୍ଲାସ୍ ନମ୍ବର 4। ଏଇ ଯେଉଁ ଭିଡ଼ିଓଟିରେ, ଏଇ କ୍ଲାସ୍ ନମ୍ବର 4ରେ ଆମେ ଆପଣମାନେ ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ନେଇ ଆସିଛୁ ସେ ଟପିକ୍ ରିଲେଟେଡ଼୍। ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଆଶା କରେ ଯେ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଥିବା କୌଣସି ବି ପ୍ରଶ୍ନକୁ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଥମ ପ୍ରଶ୍ନରେ ରହିଛି, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 12 ମିଟର, 10 ମିଟର ଓ 8 ମିଟର, ତେବେ ଏହାର ଆୟତନ କେତେ? ଅପସନ୍ ଗୁଡ଼ିକ ଦେଇଛି ଯଥାକ୍ରମେ 1000 ଘନ ମିଟର, 840 ଘନ ମିଟର, 960 ଘନ ମିଟର ଏବଂ 1260 ଘନ ମିଟର। ତ ଆପଣଙ୍କୁ ଏଠାରେ ଗୋଟେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି, ଏହାର ଆୟତନ ପଚାରିଛି। ତ ଆପଣମାନେ ଜାଣିଥିବେ ଯେକୌଣସି ଗୋଟେ ଆୟତ ଘନର ଆପଣମାନଙ୍କର ଆୟତନ ବାହାର କରିବାର ଫର୍ମୁଲା କ'ଣ। ସୋ ଆପଣ ସିମ୍ପଲି ଆୟତନ ବାହାର କରିବା ପାଇଁ ହେଲେ ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଏଇ ତିନୋଟିକୁ ଗୁଣିଦେବେ। ଓକେ, ସୋ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସୋ ଆପଣଙ୍କର ତାହେଲେ ଏଠି ହେଇଯିବ 12 ମିଟର ଗୁଣନ 10 ମିଟର ଗୁଣନ 8 ମିଟର। 12 ଶୂନା 96, ଦଶା 960 ଆପଣଙ୍କର ଘନ ମିଟର ହେଇଯିବ ଉତ୍ତର। ଯେହେତୁ ଆୟତନ ବାହାର କରୁଛନ୍ତି, ତାର ଏକକଟା ରହିବ ଘନ ମିଟରରେ। ସୋ 960 ଘନ ମିଟର ହେବ ଉତ୍ତର ଏବଂ ଉତ୍ତରଟି ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। ବୁଝିପାରିଲେ? ଏବେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟା ପରବର୍ତ୍ତୀ କୋଶ୍ଚିନ୍ଟା ଏଇ କନସେପ୍ଟ ଉପରେ ମଧ୍ୟ ଆମେ କରିବା। ତେଣୁ ଦେଖନ୍ତୁ, ଗୋଟିଏ ଘନାକାର ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଗୋଟିଏ ଡ୍ରମ୍ର କ୍ଷମତା ହେଉଛି ଆପଣଙ୍କର 1200 ଲିଟର, ତେବେ ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ କେତେ ଡବା ପାଣି ଦରକାର ହେବ? ବହୁତ ହି ସୁନ୍ଦର କୋଶ୍ଚିନ୍ଟି କହୁଛି। କୋଶ୍ଚିନ୍ରେ କହିଛି ଗୋଟେ ସମଘନାକାର ଡବା ଅଛି। ମନେ କରନ୍ତୁ ଏଇଟା ହେଉଛି ଗୋଟେ ସମଘନକାର ଡବା। ଓକେ, ଏଇ ସମଘନକାର ଗୋଟେ ଡବା ଅଛି, ଛୋଟିଆ ଡବାଟେ। ସେ ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଏଇ ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କୁ କେତେ ଦେଇଦେଲା ନା 10 ସେଣ୍ଟିମିଟର ଦେଇଦେଲା। ତାପରେ କହୁଛି ଗୋଟେ ଡ୍ରମ୍ ଅଛି, ସେ ଡ୍ରମ୍ର କ୍ଷମତା ହେଉଛି ଆପଣମାନଙ୍କର 1200 ଲିଟର। ଗୋଟେ ଡ୍ରମ୍ ଅଛି ଆପଣମାନଙ୍କର, ସେ ଡ୍ରମ୍ର କ୍ଷମତା କେତେ? 1200 ଲିଟର। ଡ୍ରମ୍ର କ୍ଷମତା ଅର୍ଥାତ୍ ଡ୍ରମ୍ରେ ଆପଣମାନଙ୍କର କେତେ ଜଳ କ'ଣ ହେଇପାରିବ, ଧରିପାରିବ, କେତେ ମ୍ୟାକ୍ସିମମ୍ ଜଳ ତା ଦେହରେ ରହିପାରିବ, ତାର ଆପଣଙ୍କର କାପାସିଟିଟା ଦେଇଦେଇଛି କେତେ ନା ଆପଣଙ୍କର 1200 ଲିଟର। ତାହେଲେ ଆପଣ ଏ ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ କ'ଣ କରିବେ ନା କେତେ ଡବା ପାଣି ଦରକାର ହେବ? ତ ଯଦି ଡବାରେ ଆପଣ ପାଣି ନେଇ ଭର୍ତ୍ତି କରିବେ, ତାହେଲେ କେତେ ଡବା ପାଣି ଭର୍ତ୍ତି କଲେ ଏ ଡ୍ରମ୍ଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଯିବ? ତ କୋଶ୍ଚିନ୍ ତ ବହୁତ ବଢ଼ିଆ ରହିଛି। କୋଶ୍ଚିନ୍ ଆପଣ କ'ଣ କନସେପ୍ଟ ୟୁଜ୍ କରିବେ ସେଇଟା ଜାଣିବା। ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ ଆପଣଙ୍କୁ ଦିଆଯାଇଥିବା ଆପଣମାନଙ୍କର ଘନାକାର ବସ୍ତୁର ଆୟତନ ନିର୍ଣ୍ଣୟ କରିବା ପାଇଁ ହେବ ଏବଂ ସେ ଆୟତନଟାକୁ ଆପଣ ଏଠି କନଭର୍ଟ କରିବେ କେଉଁଥିରେ ନା ଲିକ୍ୱିଡ଼ର ଆପଣଙ୍କର ଏକକରେ ବା ତରଳ ଏକକ, ମାନେ ଲିଟର କିମ୍ବା ମିଲିଲିଟର। ଲିଟର କିମ୍ବା ମିଲିଲିଟରକୁ ଆପଣ ପରିଣତ କରିବେ, ତାପରେ ଯାଇକି ଏଇ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିପାରିବେ। ତେଣୁ ଦେଖନ୍ତୁ, ଆମେ ପ୍ରଥମ କାମ ଏଇଆ କରିବା ଯେ ଦିଆଯାଇଥିବା ଆପଣମାନଙ୍କର ଘନାକାର ଡବାର ଯେହେତୁ ବାହୁର ଦୈର୍ଘ୍ୟ ଦେଇଛି, ତାର ବାହାର କରିବା ଆୟତନ। ଆୟତନ ବାହାର କଲା ପରେ ସେ ଆୟତନଟିକୁ ଆପଣ ଲିଟର କିମ୍ବା ମିଲିଲିଟରକୁ କନଭର୍ଟ କରିବେ। ତାପରେ କ'ଣ କରିବେ? କନଭର୍ଟ କଲା ପରେ ଡ୍ରମ୍ର କ୍ଷମତା ଯେତିକି ଅଛି ତା ଦ୍ୱାରା ଭାଗ କରିଦେବେ, ତେବେ ଯାଇକି ଆମେ କେତେ ଡବା ପାଣି ଦରକାର ହେବ ତାହା ବାହାର କରିପାରିବା। ତେଣୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ସମଘନାକାର ଡବାର ବାହାର କରିବା ଆପଣମାନଙ୍କର ଆୟତନ। ସୋ ଯେହେତୁ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଆମେ ଜାଣିଛନ୍ତି କୌଣସି ସମଘନର ଆପଣଙ୍କର ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆୟତନ ବାହାର କରିବା ଫର୍ମୁଲା ହେଉଛି ବାହୁକୁ ତିନିଥର ଗୁଣିଦେବେ। ସୋ ଆପଣଙ୍କର 10 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର। ସୋ ଆପଣଙ୍କର ଏ ହେଇଯିବ 1000 ଆପଣମାନଙ୍କର ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍, 1000 ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍। ତାହେଲେ ଆପଣଙ୍କର ଘନାକାର ଡବାର ଆୟତନ କେତେ ହେଇଗଲା ନା 1000 ସେଣ୍ଟିମିଟର କ୍ୟୁବ୍ ବା ଘନ ସେଣ୍ଟିମିଟର। ମୁଁ ଏଠି ଲେଖିଦେଉଛି ଓଡ଼ିଆରେ 1000 ଘନ ସେଣ୍ଟିମିଟର। ମୁଁ ଆପଣଙ୍କୁ କ'ଣ କହିଥିଲି? ସେକେଣ୍ଡ ଷ୍ଟେପ୍ରେ ଆପଣ କ'ଣ କରିବେ? ଯେଉଁ ଆୟତନଟା ବାହାର କରିବେ ତାକୁ ଆପଣ ଲିଟର କିମ୍ବା ମିଲିଲିଟରରେ କନଭର୍ଟ କରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ କନଭରସେସନ୍ ମନେ ରଖିବା ପାଇଁ ପଡ଼ିବ। କନଭରସେସନ୍ଟି କ'ଣ ଆପଣମାନଙ୍କର ନା ଆପଣମାନଙ୍କର 1000 ଘନ ସେଣ୍ଟିମିଟରଟା କେତେ ମିଲିଲିଟର ବା କେତେ ଲିଟର। ମନେ ରଖିଥାନ୍ତୁ, 1000 ଘନ ସେଣ୍ଟିମିଟରଟା ଆପଣଙ୍କର 1000 ମିଲିଲିଟର ସହିତ ସମାନ, ବା ଆପଣ ତାକୁ କହିପାରିବେ ଇଏ 1 ଲିଟର ସହିତ ସମାନ। ଏଇ କନଭର୍ସନ୍ସଟା ମନେ ରଖିବେ ଯେ 1000 ଘନ ସେଣ୍ଟିମିଟର is equal to 1000 millilitre ବା 1 ଲିଟର। ମୁଁ ଏଠି ଆକୁ ଲିଟର ହିଁ କନଭର୍ଟ କରିବି, କାରଣ ଆପଣଙ୍କର ଯେହେତୁ ଡ୍ରମ୍ର କ୍ଷମତାଟା ଲିଟରରେ ଦେଇଛି, ଆମକୁ କାଲକୁଲେସନ୍ ସୁବିଧା ପାଇଁ ଆମେ ଆପଣମାନଙ୍କର ଘନାକାର ଡବାର ଆୟତନଟାକୁ ଲିଟରରେ ହିଁ କନଭର୍ଟ କରିବା। ସୋ ଏହାର ଆପଣମାନଙ୍କର ଘନାକାର ଡବାର ଆୟତନଟା ବାହାରିଗଲା କେତେ ଲିଟର ନା 1 ଲିଟର। ତାହେଲେ ଘନାକାର ଡବାର ଆୟତନ ବାହାରିଲା ଆପଣଙ୍କର 1 ଲିଟର। ଆଉ ଆପଣଙ୍କୁ ଡ୍ରମ୍ର କ୍ଷମତା ଦେଇଛି କେତେ ନା ଆପଣଙ୍କର 1200 ଲିଟର, 1200 ଲିଟର। ଏବେ ଲାଷ୍ଟ ଷ୍ଟେପ୍ କରିବା, ଯେଉଁଥିରେ କି ଆପଣ କ'ଣ ନିର୍ଣ୍ଣୟ କରିବେ ଯେ କେତେ ଡବା ପାଣି ଆବଶ୍ୟକ ହେବ ଆପଣ ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ଏହାର ଉତ୍ତର ପାଇବା ପାଇଁ ହେଲେ ଆପଣ କ'ଣ କରିବେ ନା ଆପଣମାନଙ୍କର ଡ୍ରମ୍ର ଯେଉଁ ଜଳଧାରଣ କ୍ଷମତା ରହିଛି ତାକୁ ଭାଗ କରିବେ କାହା ଦ୍ୱାରା? ଆପଣଙ୍କର ଡବାର କ୍ଷମତା ଦ୍ୱାରା ଭାଗ କରିବେ। ସୋ 1200 ଲିଟରକୁ ଆପଣ ଏଠି 1200 ଲିଟରକୁ 1 ଲିଟର ଦ୍ୱାରା ଭାଗ କରିବେ। ଭାଗ କଲେ ଆପଣ ଆବଶ୍ୟକ ଡବା ସଂଖ୍ୟା ପାଇଯିବେ। ତେଣୁ ଆପଣଙ୍କର ଉତ୍ତର ହେବ 1200ଟି ପାଣି ଡବା ଦରକାର ପଡ଼ିବ। ହେଲା, ତାହେଲେ 1200 ଥର ଆପଣଙ୍କର ସେଇ ଯେଉଁ ଘନାକାର ଡବାରେ ଆପଣ ପାଣି ଭର୍ତ୍ତି କଲେ ଆପଣଙ୍କର ଡ୍ରମ୍ଟି ପୂର୍ଣ୍ଣ ହେବ। ଏ ଆନ୍ସର୍ ରହିଛି ଦେଖନ୍ତୁ କେତେ, ଅପସନ୍ ନମ୍ବର ଏରେ। ବୁଝିପାରୁଛନ୍ତି? ସେମ୍ କନସେପ୍ଟକୁ ୟୁଜ୍ କରିକି ବର୍ତ୍ତମାନ କୋଶ୍ଚିନ୍ ନମ୍ବର ନେକ୍ସଟଟା କରିବା। ସେମ୍ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣ ସେମିତି ସେମ୍ କନସେପ୍ଟ ୟୁଜ୍ ହେବ। ତ କୋଶ୍ଚିନ୍ରେ କହୁଛି, ଗୋଟିଏ ବୋତଲର ଆୟତନ ହେଉଛି 200 ଘନ ସେଣ୍ଟିମିଟର, ଗୋଟେ କୁଣ୍ଡର କ୍ଷମତା ହେଉଛି 35 ଲିଟର। ତାହେଲେ କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର କେତେ ବୋତଲ ପାଣି ଦରକାର ହେବ? ଆଉ ଅପସନ୍ ଗୁଡ଼ିକ ରହିଛି 200, 175, 150 ନା 250। ତେଣୁ ବୋତଲର ଆୟତନ ଅଲରେଡ଼ି ଆପଣଙ୍କୁ ଏଠି ଦେଇଦେଇଛି କେତେ ନା 200 ଘନ ସେଣ୍ଟିମିଟର। ତେଣୁ ଆପଣ ଏଇ 200 ଘନ ସେଣ୍ଟିମିଟରଟାକୁ କେଉଁଥିରେ କନଭର୍ଟ କରିବେ? ଆପଣଙ୍କର ମିଲିଲିଟର କିମ୍ବା ଲିଟରରେ କନଭର୍ଟ କରିବେ। ତାପରେ କ'ଣ କରିବେ ନା ଏଇ ଯେଉଁ କୁଣ୍ଡର କ୍ଷମତା ଦ୍ୱାରା ତାକୁ ଭାଗ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ବୋତଲର ଆୟତନ ଦେଇଦେଇଛି 200 ଘନ ସେଣ୍ଟିମିଟର। ତାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ମିଲିଲିଟରରେ। ଆପଣ ଜାଣିଛନ୍ତି 200 ଘନ ସେଣ୍ଟିମିଟରଟା ଆପଣଙ୍କର ହେବ କେତେ ନା 200 ମିଲିଲିଟର ହେବ। କାରଣ କ'ଣ? କାରଣ ମୁଁ ଆପଣଙ୍କୁ କହିଛି ଯେ 1 ଘନ ସେଣ୍ଟିମିଟରଟା ହେଉଛି, 1 ଘନ ସେଣ୍ଟିମିଟର ହେଉଛି ଆପଣମାନଙ୍କର କେତେ ମିଲିଲିଟର ନା 1 ମିଲିଲିଟର। 1 ଘନ ସେଣ୍ଟିମିଟରଟା ହେଉଛି 1 ମିଲିଲିଟର। ତେଣୁ 200 ଘନ ସେଣ୍ଟିମିଟରଟା ହେବ ଆପଣଙ୍କର କେତେ ନା 200 ମିଲିଲିଟର। ଆକୁ ମିଲିଲିଟର ହିଁ ରଖିଥାନ୍ତୁ। କାହିଁକି ରଖିବା ନା ଆମେ କ'ଣ କରିବା, ଚାଲନ୍ତୁ ଆପଣଙ୍କର ଯେଉଁ କୁଣ୍ଡର କ୍ଷମତାଟା ଅଛି ଲିଟରରେ, ତାକୁ ମିଲିଲିଟରରେ କନଭର୍ଟ କରିଦେବା, ତାପରେ ତାକୁ 200 ମିଲିଲିଟର ଦ୍ୱାରା ଭାଗ କରିଦେବା। ତ ଆପଣମାନଙ୍କର ବୋତଲର ଆୟତନ ବାହାରିଗଲା ଆପଣଙ୍କର 200 ମିଲିଲିଟର। ଏବେ ଚାଲନ୍ତୁ କୁଣ୍ଡର କ୍ଷମତାଟାକୁ କନଭର୍ଟ କରିବା ଲିଟରରୁ ମିଲିଲିଟରକୁ। ସୋ କୁଣ୍ଡର କ୍ଷମତା ଦେଇଛି 35 ଲିଟର, ତାକୁ ମିଲିଲିଟର କନଭର୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? 1000 ଦ୍ୱାରା ଗୁଣିଦେବା, ହଁ କି ନା? କାରଣ ଆମେ ଜାଣିଛନ୍ତି 1 ଲିଟରଟା ହେଉଛି 1000 ମିଲିଲିଟର। ତ କୁଣ୍ଡର କ୍ଷମତାଟାକୁ କନଭର୍ଟ କରିବା ଯଦି ମିଲିଲିଟରକୁ, ଇଏ ହେଇଯିବ 35 ଗୁଣନ 1000 ମିଲିଲିଟର। ଏବେ ଆସିବା ଚାଲନ୍ତୁ ଲାଷ୍ଟ ଷ୍ଟେପ୍ରେ କୋଶ୍ଚିନ୍ର, ଯେଉଁଥିରେ କି ଆମେ ଏ ଯେଉଁ 35 ଗୁଣନ 1000 ମିଲିଲିଟରକୁ 200 ମିଲିଲିଟର ଦ୍ୱାରା ଭାଗ କରିଦେବା। ଓକେ, ତ ଆପଣଙ୍କର 35 ଗୁଣନ 1000 ବିଭକ୍ତକ 200। ସୋ ଲବ ହରରେ ଗୋଟେ ଗୋଟେ ଶୂନ କଟିଗଲା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ବାକି ରହିଲା ଆପଣଙ୍କର 35 ଗୁଣନ 10 ବିଭକ୍ତକ 2। ସୋ ଆପଣଙ୍କର 10କୁ 2ରେ କାଟିଲେ 5, 35କୁ ଆପଣମାନଙ୍କର 5 ଦ୍ୱାରା ଯଦି ଗୁଣୁଛନ୍ତି, 5 ପଞ୍ଚା 25ରୁ 5 ରଖିନେଲା 2, 5 3 15, 2 17। ତ 175 ଆପଣଙ୍କର ତାହେଲେ ବୋତଲ ପାଣି ଦରକାର ହେବ କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ। ଉତ୍ତର ରହିଛି ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ବିରେ। ଓକେ, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, 14 ଲିଟର ତେଲକୁ 350 ମିଲିଲିଟର ବାଲା କେତୋଟି ବୋତଲରେ ଭର୍ତ୍ତି କରାଯାଇପାରିବ? ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍। 14 ଲିଟର ତେଲକୁ 350 ମିଲିଲିଟର ବାଲା କେତୋଟି ଆପଣଙ୍କର ବୋତଲରେ ଭର୍ତ୍ତି କରାଯାଇପାରିବ? ତେଣୁ ଆମେ ଏଠି କ'ଣ କରିବା ଯେ ଆବଶ୍ୟକ ବୋତଲ ସଂଖ୍ୟା ପାଇବା ପାଇଁ ହେଲେ ଆପଣମାନଙ୍କର ଯେଉଁ 14 ଲିଟରକୁ 350 ମିଲିଲିଟର ଦ୍ୱାରା ଭାଗ କରିବା। ଓକେ, ତ 14 ଲିଟରକୁ ଆପଣ ଭାଗ କରିବେ କେତେ ଦ୍ୱାରା ନା 350 ମିଲିଲିଟର ଦ୍ୱାରା। ଏଇଟା ଯେଉଁ ML, ଏଇଟା ରହୁଛି ଆପଣଙ୍କ ଲିଟର। ତେଣୁ ଦେଖନ୍ତୁ, ଲିଟରଟାକୁ ଆପଣ ପ୍ରଥମେ ମିଲିଲିଟରକୁ କନଭର୍ଟ କରିଦେବେ, ବୁଝିପାରୁଛନ୍ତି? ତ ଲିଟରଟାକୁ ମିଲିଲିଟର କନଭର୍ଟ କରିବା ପାଇଁ ହେଲେ ତାକୁ 1000 ଦ୍ୱାରା ଗୁଣି ଦିଅନ୍ତୁ। ତ ଇଏ ତଳେ ରହିଲା 350, ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ, କ୍ୟାନସେଲ୍ କରିଦିଅନ୍ତୁ। ତ ବାକି ରହିଲା ଆପଣଙ୍କର 14 ଗୁଣନ 100 ବିଭକ୍ତକ 35। ଦେଖନ୍ତୁ, 14 ଆଉ 35କୁ 7 ଦ୍ୱାରା କାଟନ୍ତୁ। 7 ଦ୍ୱାରା କାଟିଲେ 7 ଦୁଲେ 14, 7ରେ କାଟିଲେ 7 ପଞ୍ଚା 35, 100କୁ 5ରେ କାଟିଲେ 20। ସୋ ଆପଣଙ୍କର ରହିଲା କେତେ? 2 ଗୁଣନ 20। 20 ଦୁଲେ ପିଲାମାନେ 40। କେତେ? 40। ଅର୍ଥାତ୍ 14 ଲିଟର ତେଲକୁ 350 ମିଲିଲିଟର ବାଲା 40ଟି ବୋତଲରେ ଭର୍ତ୍ତି କରାଯାଇପାରିବ। ଉତ୍ତର ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଏଠି ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟି ଦେଖିବା। କୋଶ୍ଚିନ୍ଟି ରହିଛି, ଗୋଟିଏ ଆୟତ ଘନର ଆୟତନ ହେଉଛି 60,000 ଘନ ସେଣ୍ଟିମିଟର। ଏହାର ପ୍ରସ୍ଥ ଆଉ ଉଚ୍ଚତା ଆପଣଙ୍କୁ ଦେଇଛି ଯଥାକ୍ରମେ 40 ସେଣ୍ଟିମିଟର ଆଉ 30 ସେଣ୍ଟିମିଟର। ତେବେ ଏହାର ଦୈର୍ଘ୍ୟ ଆପଣଙ୍କର କେତେ ହେବ? ଅପସନ୍ ଗୁଡ଼ିକ ରହିଛି 60 ସେଣ୍ଟିମିଟର, 54 ସେଣ୍ଟିମିଟର, 65 ସେଣ୍ଟିମିଟର ନା 50 ସେଣ୍ଟିମିଟର। ତ ଆପଣଙ୍କୁ କୋଶ୍ଚିନ୍ରେ ଆୟତ ଘନର ଆୟତନ ଦେଇଦେଇଛି ଏବଂ ପ୍ରସ୍ଥ ଏବଂ ଉଚ୍ଚତା ଦେଇଛି, ଦୈର୍ଘ୍ୟ ପଚାରିଛି। ତ ଆପଣ ଜାଣିଛନ୍ତି, ଆପଣମାନଙ୍କର ଗୋଟେ ଆୟତ ଘନର ଆୟତନ ବାହାର କରିବା ପାଇଁ ହେଲେ ଆମେ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାକୁ ଗୁଣନ୍ତି। ସୋ ଦୈର୍ଘ୍ୟ, ପ୍ରସ୍ଥ ଇଣ୍ଟୁ ଉଚ୍ଚତା is equal to ଆୟତନ, ବୁଝିପାରୁଛନ୍ତି? ତ ଏଇଥିରେ ଆପଣଙ୍କର ଏଇ ଚାରୋଟି ଜିନିଷରୁ ଆପଣଙ୍କୁ ତିନୋଟି ଜିନିଷ ଦିଆହେଇଛି। ଆୟତନ ଦିଆହେଇଛି ଆପଣମାନଙ୍କୁ, ପ୍ରସ୍ଥ ଦିଆଯାଇଛି, ଆପଣଙ୍କୁ ଉଚ୍ଚତା ଦିଆଯାଇଛି, କେବଳ ଦୈର୍ଘ୍ୟ ପଚାରିଛି। ସୋ ଏଇ ଦୈର୍ଘ୍ୟଟି ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଆୟତନକୁ ପ୍ରସ୍ଥ ଏବଂ ଉଚ୍ଚତାର ଗୁଣଫଳ ଦ୍ୱାରା ଭାଗ କରିଦେବେ। ସୋ ଏଠି ଆପଣମାନଙ୍କର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ କ'ଣ କରିବେ ନା ଆୟତନକୁ ଆପଣମାନଙ୍କର କାହା ଦ୍ୱାରା ଭାଗ କରିବେ ନା ପ୍ରସ୍ଥ ଆଉ ଉଚ୍ଚତାର ଗୁଣଫଳ ଦ୍ୱାରା ଭାଗ କରିଦେବେ, ତେବେ ଯାଇକି ଆପଣ ଦୈର୍ଘ୍ୟ ପାଇଯିବେ। ତ ଆମେ ସେମ୍ ଫର୍ମୁଲା ପୁଟ୍ କରିବା ଆପଣମାନଙ୍କର। ଦେଖନ୍ତୁ, ତ ଆପଣ 60,000 ଆପଣମାନଙ୍କର ଘନ ସେଣ୍ଟିମିଟରକୁ ଭାଗ କରିବେ କେତେ ଦ୍ୱାରା ନା 40 ଗୁଣନ 30 ଦ୍ୱାରା। ସୋ ଲବ ଏବଂ ହରରୁ କ୍ୟାନସେଲ୍ କରିଦିଅନ୍ତୁ, ଗୋଟେ ଗୋଟେ ଶୂନ କ୍ୟାନସେଲ୍ କରିଦେଲେ ଆପଣଙ୍କର ରହିଲା 600 ବିଭକ୍ତକ 4 ଗୁଣନ 3। ସୋ 600 ବିଭକ୍ତକ 4 3 12। ସୋ 12 ପଞ୍ଚା 60, ଗୋଟେ ଶୂନ ବଳି ପଡ଼ିଲା। ତାହେଲେ 50 ସେଣ୍ଟିମିଟର ହେଇଯିବ ଆପଣଙ୍କର ଆନ୍ସର୍। ଅର୍ଥାତ୍ ଆପଣମାନଙ୍କର ଆୟତ ଘନର ଦୈର୍ଘ୍ୟ ହେଲା 50 ସେଣ୍ଟିମିଟର। ଆନ୍ସର୍ ରହିଛି ଅପସନ୍ ନମ୍ବର ଡିରେ। ଆଶା କରେ ଏଇ ଭିଡ଼ିଓରେ ଆଲୋଚନା କରିଥିବା କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆମ ଚ୍ୟାନେଲକୁ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.